ତୁ ଶୋ।
ନେକ୍ସଟ ୱିକ୍ରେ ଯେଉଁ ଟ୍ରାଭେଲ୍ କରିବାକୁ କହୁଛ, ମାନେ ମାହିକୁ ଦେଖୁଛ ତ ବର୍ତ୍ତମାନ କେଉଁ ରେଟ୍ର ସେ ଆକ୍ଟିଭ୍ ଅଛି।
କ'ଣ କି ନଏଜ୍ କରୁଛୁ କିନ୍ତୁ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ହେଉଛି ସକାଳ, ୱେଡ଼ନେସଡେ ସକାଳ, ଆଉ ରୁହି ଏବେ ସ୍କୁଲ ଯିବା ପାଇଁ ଉଠିଛି, କିନ୍ତୁ ମାହି ତା ଆମ ସମସ୍ତଙ୍କ ଆଗରୁ ଉଠିକି କେମିତି ସେ କ୍ରିବ୍ରେ ଛିଡ଼ା ହେଇକି ଖେଳୁଛି ଦେଖନ୍ତୁ। ଆଜି ଗୋଟେ ପୁରା ବଡ଼ ମାଛଟା ଆମର ମରିଯାଇଛି, ମରିକି ସେଠି ଭାସୁଛି। ରୁହିର ପୁରା ମନ ଦୁଃଖ ହେଇଯିବ। ତାକୁ କାଢ଼ୁଛନ୍ତି ଏବେ, ସେଥିପାଇଁ ରୁହି ଆସିବା ପୂର୍ବରୁ।
ବେଶୀ ଖାଇବାକୁ ଦେଇ ଦେଇଥିଲ ମତେ ଲାଗୁଛି। ଆଉ ରୁହି ପୁରା ଗୁଡ଼େ ଗୁଡ଼େ ଖାଇ ଦେଇଛନ୍ତି।
ଏଇଟା ଜାଣିଛ କେତେ ବର୍ଷର ମାଛଟା? 4 ବର୍ଷର ମାଛଟା। ହଁ, କଣ କଣ ସୁନ୍ଦରୀ, କାହାକୁ ଗାଳି ଦଉଛୁ? ତ ଏବେ ଲଞ୍ଚରେ ମୁଁ ମାଛ ତରକାରୀ ବନେଇବାକୁ ଯାଉଛି। ଏଠି ମୁଁ ନେଇଛି ଦେଖନ୍ତୁ ଇଲସି ମାଛ, ଇଏ ଖାଇବେ, ଆଉ ସେଇଥିରେ ଥିଲାପିଆ ଯେଉଁ ଫିଲେଟ୍, ଯେଉଁଟାରେ କଣ୍ଟା ନଥାଏ, ସେ ମାଛ ମୋ ପାଇଁ ଭାଜୁଛି। ଆଉ କଡ଼େଇରେ ମୁଁ ଏଥରକ ଆଗ ଭୁସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକି ଟିକେ ଇଏ କଲା ପରେ ତେଲ ଦେଇକି ତାପରେ ପିଆଜ, ଅଦା ରସୁଣ ପେଷ୍ଟ ଦେଇକି ନର୍ମାଲ୍ ମସଲା କଷିକି କରିବି। ଆଜି ସୋରିଷ ମସଲା ଦେଇକି କରୁନି, ନର୍ମାଲ୍ ପିଆଜ, ଅଦା ରସୁଣ ପେଷ୍ଟ ଦେଇକି ମାଛ ତରକାରୀ କରିବି। ଆଉ ସେଇ ତରକାରୀରେ ପଡ଼ିବ ଆମର ଇଲିଶି ମାଛ ଆଉ ତା ସହିତ ଥିଲାପିଆ ମାଛ ତରକାରୀ। ଏକାଥରେ କ୍ୱିକଲି ହେଉଛି ୱାର୍କିଂ ଡେରେ, ତ ଗୋଟିଏ ହିଁ ତରକାରୀର ଝୋଳ ହେବ, ସେଇଥିରେ ଦୁଇଟା ମାଛ ପଡ଼ିବ ଭଜା ହେଇକି। ବାସ୍ ଫୁଟିଗଲାଣି, କାଢ଼ିବା ଆଗରୁ ଆ ଦେହରେ ଆମ୍ବୁଲ ପକାଉଛି।
ଇଲିଶି ମାଛ କରିଛ? ସୋରିଷ ଦିଆ ନୁହଁ ନା, ନର୍ମାଲ ତରକାରୀ?
ନର୍ମାଲ, ସୋରିଷ ଝୋଳ କରିଥାନ୍ତେ।
ବହୁତ ଦିନ ପରେ ଇଲିଶି ଖିଆ ହବ। ମାନେ ମୁଁ ଯାଇଥିଲି ଆକ୍ଚୁଆଲି ରୋହି ମାଛ ଆଣିବା ପାଇଁ। ରୋହି ନାଇଁ, ଭାକୁର। ଭାଇ, ଭାକୁର ଦେଖିଲା ମାନେ 7-8 କେଜି, ତମେ ଆଣିଲେ ମାନେ ବର୍ଷେ ଖଣ୍ଡେ ଖାଇବି। କହିଲି ଥାଉ, ଇଲିଶି ନେଇକି ଆସିଛି। ତମର ଇଲିଶି ଖାଇବନି? ନାଇଁ, ତମର କ'ଣ?
ମୋର ଯୋଉ ଇଏଟା ଥିଲାପିଆ ଫିଲେଟ୍।
ମାନେ ମା ଝିଅଙ୍କର ବିନା କଣ୍ଟା ବାଲା ଦରକାର ତାଙ୍କର ହେଲା।
ନହେଲେ ରୋହି ମାଛର ପେଟ ପିସ୍ଟା ଖାଇହେବ।
ରୋହି ମାଛ ନଥିଲା ମୁଁ ଗଲାବେଳକୁ।
ଏ ଝୋଳ କେମିତି ହେଇଛି? ଅଲଗା ପ୍ରକାର ହେଇଛି।
ଓକେ, ହଁ, ବହୁତ ବଢ଼ିଆ ହେଇଛି। ଇଲିଶ ମାଛ କ'ଣ ଅଛି? ଆମର ବଢ଼ିଆ ଦେଖିବାକୁ ଗଲେ, ମାନେ ଇଲିଶ ମାଛ ଏଠି ବି ମାନେ ସେ ମାନେ ଇଣ୍ଡିଆରେ
ଏଠି ଇଲିଶି ମାଛ କାଇଁ ଏତେ ତ ତେଲ ବାହାରୁନି ଭାଜିଲା ବେଳକୁ।
ମାନେ ଇଲିଶ ବହୁତ ପ୍ରକାର ଅଛି, ମାନେ ଛୋଟ ଅଛି, ବଡ଼ ଅଛି, ମାନେ ସବୁ ଦୁଇ ଚାରି ଭେରାଇଟି ମୋତେ ଦେଖେଇଲା ହେଲା। ଇଣ୍ଡିଆରେ ମୋତେ କେଜି ପରେ ଇଲିଶ ମାଛ 1000 ଟଙ୍କା ଉପରେ ହବ।
ହଁ, 1000 ଟଙ୍କା ଉପରେ କେତେ ବର୍ଷ ତଳେ ଥିଲା, ଏବେ ତ ଆହୁରି ଅଧିକ ହବନି। ଏଠି କେତେ ଅଛି?
ଏଠି ଗୋଟେ ପାଉଣ୍ଡ 8 ଟଙ୍କା, $8 ନେଉଛି ମାନେ।
ମାନେ 560 ଅଧ କେଜି।
ଅଧ କେଜି ମାନେ ସେଇଭଳିଆ ଏକା ରେଟ୍।
1100 ଟଙ୍କା କିଲୋ।
ହୁଁ, ବହୁତ ଜବରଦସ୍ତ ହେଇଛି ଖାଇବା।
ଆଚ୍ଛା।
ଏ ମାହି, ଶୋ ତୁ, ଶୋ ତୁ, ଶୋଇଲୁ, ଶୋଇଲୁ। ଏ ମାହି, ଏ ମାହି, ଶୋଇଲୁ।
ଶୋଇଲୁ? ଶୋ ତୁ, ଶୋ ତୁ। ମାହି, ନାଇଁ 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 ନାଇଁ, ମାହି, ଏଇ ଶୋ ତୁ, ଶୋ ତୁ, ଶୋଇଲୁ? ଶୋଇବା ଟାଇମ୍ ହେଲାଣି, ତୁ ଶୋଇବୁ। ଶୋଇବା ଟାଇମ୍ ହେଲାଣି, ଶୋଇବୁ ଶୋଇବୁ ଶୋଇବୁ। କାଇଁ ଥିଲୁ, କାଇଁ ଥିଲୁ ତୁ, କାଇଁ ଥିଲୁ? ଆଜ୍ଞା ଆଜ୍ଞା, ଶୋଇଲୁ? ଶୋ ତୁ, ଶୋ, ଶୋଇଲୁ? ଶୋ ତୁ, ମାହି, ଶୋ ତୁ, ତୁ ଶୋ। ଶୋ ତୁ, ଶୋ, ଶୋଇଲୁ? ତୁ ଶୋ, ତୁ ଶୋ। ପାଗିଲଟା କି, ପାଗିଲଟା କି? ତୁ ଶୋଇବୁନି, ଶୋଇବୁନି? ବାଇଟା ଖେଳି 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 କେତେ ଖେଳିବୁ? ଖେଳି ଖେଳିବି। ଓ ହୋ, ମୋ ମା ଆଖି କାଇଁ ଲୁହ? ହଉ ହଉ, ଶୋଇବୁନି? ଆଉ ଟିକେ ଶୋଇବୁ? ଶୋଇବୁ ହେଲାନି ତୋର ପୁରା। ହଉ ଖେଳ, ହଉ ଗଲୁ, ଖେଳିବୁ, ଗଲୁ, ଯା ଯା, ଖେଳ ଯା। ମାହୁ, ମାହୁଚ, ହଁ। ଏବେ ରୁହି ଦୋଳି ଖେଳିଲାଣି ତାର ଏକୁଟିଆ ଏକୁଟିଆ, ମାହି ଓହ୍ଲେଇ ଯାଇଛି। ରୁହି ଜୋର ଜୋର ଯାଉଛି ନା? ମାହି, ମାହୁଚୁ, ମାହୁଲୁ, ଡରିଗଲୁ କି ତୁ? ଆଉ ବଡ଼ ହେଲେ, ବଡ଼ ହେଲେ କରିବ ନା, ସେ ତାକୁ ବଡ଼ ହେଲେ କରିବ ନା ରୁହି। ଆଉ ଖେଳି ଖେଳି ଜୋର କରିବି। ହୁଁ, ଆଉ ଜୋରେ ରୁହି, ଆଉ ଜୋରେ, ଆଉ ଜୋରେ କରିବି, ପୁରା ବୁଲିଯିବ। ଆଉ ଜୋରେ କରିବି, କରିବି। କେୟାରଫୁଲ। ପାର୍କ ମସ୍ତ ୱାକିଂ ଟ୍ରେଲ୍ ଅଛି ଲେକ୍ କରରେ, ସେଠି ଆମେ ଚାଲିବା।
ଏଇଠି ପୁରା ଆମର ଇଭିନିଂ ୱାକ୍ ଚାଲିଛି ବର୍ତ୍ତମାନ। ରୁହି, ମାହି, ବାପା, ମୁଁ, ସମସ୍ତଙ୍କର ଆମର ଇଭିନିଂ ୱାକ୍ ଚାଲିଛି। କେତେ ମାଇଲ ଚାଲିବ ସବୁ ଆଜି? କେତେ ମାଇଲ ଚାଲିବା ଲାଗୁଛି? ହଁ, 2 ମାଇଲ ହବ। ପୁରା ରାତି ହେଇଗଲାଣି ଚାଲି ଚାଲି। 2 ମାଇଲ ତ ହେଇଯାଇଥିବ ବୋଧେ। 2 ମାଇଲ ହେଇନଥିବ ଚାଲିବା?
3 ରାଉଣ୍ଡ ହେଲାଣି।
I think 1 mile.
3 round.
Only one half mile.
ଚଲ, ଆଉ ଟିକେ ଚାଲେ, ଆଉ ଗୋଟେ ରାଉଣ୍ଡ ମାରିଦେବା। କ'ଣ କହୁଛୁ ନା ପଳେଇବା?
ନା, ଆଉ ଗୋଟେ ରାଉଣ୍ଡ।
ଆଜି ଆକ୍ଚୁଆଲି ମୁଁ ମାନେ କେଜିଏଫ୍ର ଟ୍ରେଲରଟା ଦେଖିଲି, ପୁରା ଜବରଦସ୍ତ ହେଇଛି। ନାଇଁ ଦେଖିନାହାନ୍ତି, ଦେଖିବେ। ମାନେ ସାଉଥ୍ ଇଣ୍ଡିଆନ୍ ମୁଭି ଏବେ ଯେମିତି କରୁଛନ୍ତି ନା, ବଲିଉଡ଼କୁ ପୁରା ଖାଇଗଲା ଲାଗୁଛି। ତ ଆଉ ଗୋଟେ ନ୍ୟୁଜ୍ ଶୁଣିକି ମାନେ ରୁଚି ଏବେ ଟିକେ ଟେନସନ୍ରେ ବସିଛି। ତ ଦେଖିବା କ'ଣ ହେଇଛି ମ୍ୟାଡ଼ାମଙ୍କର। କ'ଣ ଏଠି ଟେନସନ୍ କ'ଣ ବସିଛ କ'ଣ ବୋଲି?
ଏଇ ତମେ କହିଥିଲ କି ଏବେ ଟ୍ରାଭେଲ୍ ସରିଲା ପରେ, ମାନେ ଏବେ ଆଉ 2-3 ମାସ ଯାଏଁ ଟ୍ରାଭେଲ୍ ରହିବନି ବୋଲି, ଲାଷ୍ଟ ଟ୍ରାଭେଲ୍ ବେଳେ କହିଥିଲ।
ମୁଁ କହିବି କ'ଣ, ଯାହା କ'ଣ ମାନେ ମୁଁ କ'ଣ ମାନେ
ମାନେ ମୁଁ ପୁରା ଟେନସନ୍ ହେଇଗଲାଣି। ନେକ୍ସଟ ୱିକ୍ରେ ଯେଉଁ ଟ୍ରାଭେଲ୍ କରିବାକୁ କହୁଛ, ମାନେ ମାହିକୁ ଦେଖୁଛ ତ ବର୍ତ୍ତମାନ କେଉଁ ରେଟ୍ର ସେ ଆକ୍ଟିଭ୍ ଅଛି।
ଆକ୍ଚୁଆଲି ମାହି ଆକ୍ଚୁଆଲି ଟିକେ ବେଶୀ ଏବେ ଚାଲିଆ ଚାଲିଆ ସବୁ ଜିନିଷ ଧରିକି ବହୁତ ବେଶୀ ଆକ୍ଟିଭ୍ ଅଛି।
କେମିତି ସମ୍ଭାଳିବି ବୋଲି ଭାବୁଛ?
ମାଇକ୍ ମୁଁ ନେଇକି ପଳେଇବି, ମାଇକ୍ ନେଇକି ଅଫିସରେ ଛାଡ଼ି ଅଫିସ ବନ୍ଦ କରିକି ପଳେଇବେ।
ମାହିକୁ ନେଇଯାଅ ସତରେ।
ଦେଖିବା କ'ଣ କରିବା। ନା, ମୁଁ ଚାହୁଁଛି ମାନେ ଯେତେ
ତମେ ଜଣଙ୍କୁ ନେଇକି ଯାଅ, ଜଣଙ୍କୁ ମୁଁ ରଖୁଛି।
ଆଚ୍ଛା।
ତମ ମାହିକୁ ନେଇକି ମୁଁ ରୁହିକୁ ରଖିଦିଅ, ତମେ ରୁହିକୁ ନେଇକି ପଳାଅ।
ଦେଖିବା, ମ୍ୟାନେଜ୍ କରିବା ତ, ଆଉ କ'ଣ କରିବା? କିଛି ଆଉ କିଛି ଅପସନ୍ ନାହିଁ, କ'ଣ କରିବା?
ନା, 2 ଦିନ ପାଇଁ ଯିବ କହୁଛନ୍ତି ଆମେ ଆଟଲିଷ୍ଟ।
ଦେଖାଯାଉ, ଦେଖାଯାଉ, 2 ଦିନ ପାଇଁ ହେବ, କ'ଣ କରିବା?
କ'ଣ ଯେତେ ଦିନ ପାଇଁ ମାନେ?
ମାନେ 2 ଦିନ ପାଇଁ ମୁଁ ସେଇଟା କହୁଛି।
ନା, ସତ ଏଇଟା ସତ ନା ପୁଣି ମିଛ?
ମିଛ ପାଇଁ କ'ଣ?
ମାନେ ତ ପୁରା ୱିକ୍ ଯିବାର ଅଛି ନା 2 ଦିନ ପାଇଁ ଯିବାର ଅଛି?
2 ଦିନ ପାଇଁ ଯିବ। ହେଲା, ଆଉ ଟେନସନ୍ ନାହିଁ। ଚାଲ ଆମେ ମାନେ ମୁଁ ଏବେ ଦେଖିଲି କେଜିଏଫ୍ର ଟ୍ରେଲରଟା ଜବରଦସ୍ତ ହେଇଛି। ଆମେ ଆରଆରଆରଟା ଦେଖିବା, କ'ଣ ଦେଖିବାକୁ ପଡ଼ିବ। ମ ଏମିତି ହିଟ୍ ହେଲାଣି, ମୁଁ ମୁଭି ଦେଖାଇନି।
ଆରଆରଆର ମାନେ ଏଠି ୱିକ୍ ଡେଜ୍ରେ, ୱିକେଣ୍ଡରେ କାଳେ ତା ଟିକେଟ୍ ପ୍ରାଇସ୍ ପୁରା ଡବଲ୍ ଅଛି ଇଏରେ, ମୁଁ ଶୁଣିଲି।
ଟିକେ ବଡ଼ $25 ଅଛନ୍ତି।
ନର୍ମାଲି କେତେ, $10 ରହେ ନା?
10 ଟଙ୍କା।
$25 କରିଦେଇଛନ୍ତି, ମାନେ ଡବଲ୍ଠୁ ଅଧିକ। ବଡ଼ କ୍ରେଜ୍ ଅଛି ତାର।
ହଉ, ଠିକ୍ ଅଛି, କାମ କର ଆଉ। ହଁ।
ଡିନରରେ ବର୍ତ୍ତମାନ ରୋଲ୍ ବନଉଛି, କିନ୍ତୁ ଟିକେ ହେଲ୍ଦି ବନେଇବା ପାଇଁ ତ ମୁଁ ରୁଟିରେ ବନଉଛି। ତ ଏଇ ପ୍ୟାନ୍ରେ ସବୁ ଚିକେନ୍ ଟିକେ ଆଉ ପରିବା ସବୁ ଭାଜିକି କାଢ଼ି ଦେଇଛି। ସେଇ ପ୍ୟାନ୍ରେ ଅଣ୍ଡା ଗୋଟେ ପକେଇକି ମୁଁ ନର୍ମାଲ୍ ରୁଟି କରିକି ତା ଦେହରେ ଦେଲି। ଆଉ ଏଥିରେ ବନ୍ଧାକୋବି ବହୁତ ଆଉ ଗାଜର ଅଳ୍ପ ତେଲରେ କାଢ଼ିଛି। ତାପରେ ଚିକେନ୍ ବି ଭାଜିକି ରଖିଥିଲି, ବୋନଲେସ୍ ଚିକେନ୍ ପିସ୍ ଗୁଡ଼ାକ ବର୍ତ୍ତମାନ ଆ ଦେହରେ ଦେଇଦେଉଛି। ଆଉ ପିଆଜ, କଞ୍ଚା ଲଙ୍କା ଦେଇକି ଲେମ୍ବୁ ଟିକେ ଚିପୁଡ଼ିକି ଖାଇଦେବା ଆମର ରୋଲ୍। ମନ ଶାନ୍ତି ଆଉ ଟେଷ୍ଟି ଆଉ ହୋପ୍ କରୁଛି ହେଲ୍ଦି ଟିକେ।
ହେଲ୍ଦି ରୋଲ୍।
ରୋଲଟା ଟିକେ ହେଲ୍ଦି ୱେରେ ହେଇଛି।
ରୁଟି ହେଇଛି ଆଉ ରୋଲଟା ଆମର ପୁରା ପ୍ରିୟ।
ହଁ।
ପ୍ରିୟ ଜିନିଷ ରୋଲ୍।
ଭଲ ଲାଗୁଛି ଟେଷ୍ଟ, କିନ୍ତୁ ମାନେ ଦୋକାନ ଭଳିଆ ନହେଲେ ବି ମାନେ ଘରେ ଖାଇବା ପାଇଁ ଭଲ ହେଇଛି।
ଦୋକାନ ଇନଫ୍ୟାକ୍ଟ ଭଲ ହେଇଛି।
ଦୋକାନ ଭଲ ହେଇଛି, ହେଲ୍ଦିରେ ଯାଅ ଭଲ ହେଇପାରିଲା ଗଲା।
ଭଲ ହେଇଛି। ମାନେ ସେମାନେ କ'ଣ ମାନେ ମଇଦା ଗୋଟେ କରିକି ତାକୁ ବେଶୀ ତେଲ ମାରି କରନ୍ତି।